Hello students, good afternoon. ଦେଖ, ଆମ ପାଖରେ ବହୁତ ସାରା ବହୁତ ବଡ଼ ଗୋଟେ ସ୍ୟାଡ୍ ନ୍ୟୁଜ୍ ଆସିକି ପହଞ୍ଚିଛି ଏବେ। ତ ଦେଖ, ଜିନିଷଟା କ'ଣ ହେଇଛି ନା ଆମର ଯେଉଁ ରିଜନାଲ ଇନଷ୍ଟିଚ୍ୟୁଟ୍ ଏଜୁକେସନ୍ ଯେଉଁଟା ଥିଲା ଆମର ସିଇଇ ଏଣ୍ଟ୍ରାନ୍ସ ହେଲା, BSc BEd ପାଇଁ ଯେଉଁ ଏଣ୍ଟ୍ରାନ୍ସ ଥିଲା, ସେ ଏଣ୍ଟ୍ରାନ୍ସ ଏବେ କ'ଣ ହେଇଛି ନା କ୍ୟାନସେଲ୍ ହେଇଯାଇଛି। କ୍ୟାନସେଲ୍ ହେଇଛି। ଦେଖ, ତାର ନୋଟିସ୍ ଆସିଯାଇଛି। କ'ଣ ନା ନୋଟିସ୍ ଆସିଛି କି ତୁମର due to the second wave of pandemic COVID-19, the CEE 2021 Common Entrance Examination 2021 has been cancelled. ତ କ୍ୟାନସେଲ୍ ହେଇଯାଇଛି। ସେକେଣ୍ଡରେ ତାହେଲେ ତାର ବିକଳ୍ପ ବ୍ୟବସ୍ଥା କେମିତି ରଖାହେଇଛି ଦେଖ ନା merit list will be appear on the basis of marks of the qualification examination. ତାହେଲେ କ୍ୱାଲିଫାଇଂ ଏକ୍ଜାମିନେସନ୍ ମାନେ ତୁମେ ପ୍ଲସ୍ ଟୁରେ କେଉଁ ମାର୍କ ରଖିଛ, ସେଇ ମାର୍କ ଅନୁସାରେ ତୁମର ମେରିଟ୍ ଲିଷ୍ଟ ଆସିବ। ବୁଝିହେଲା ନା? ତାହେଲେ ଏଥିରେ ଆମକୁ ବହୁତ ସାରା ଏବେ ପ୍ରୋବ୍ଲେମ୍ ହେଇଗଲା କି ସିଏ କ୍ୱାଲିଫାଇଂ ମାର୍କକୁ ନେଇଗଲା ଆଉ ଏଣ୍ଟ୍ରାନ୍ସ କରାଉ ନାହିଁ ହେଲା। Last date for submission of qualifying examination marks for 2021 appearing applicants of the BSc BEd, BA BEd, MSc ED program is 31/8/2021. ମାନେ ମନେ ରଖ, ଆଜି ହିଁ ତୁମକୁ ଏବେ ହିଁ ଯାଇକି ସାଙ୍ଗେ ସାଙ୍ଗେ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ତୁମର ମାର୍କ ଯେଉଁଟା ରହିଛି ପ୍ଲସ୍ ଟୁ ମାର୍କଟା ତୁମେ ଏବେ ହିଁ ଅପଡେଟ୍ କର, ଏବେ ହିଁ ଅପଡେଟ୍ କର। ସାଙ୍ଗମାନଙ୍କୁ ଇନଫର୍ମ କର, ସମସ୍ତଙ୍କୁ ଫୋନ୍ କର, ସମସ୍ତଙ୍କୁ ଭିଡ଼ିଓ ସେୟାର କର, ସମସ୍ତେ ଜାଣନ୍ତୁ। ଏବେ ହିଁ ମାର୍କ ଅପଡେଟ୍ କରନ୍ତୁ। 31 ତାରିଖ ଆଜି ଲାଷ୍ଟ ଡେଟ୍ ରହୁଛି। ଆଜି ଯଦି ନ କରିପାରିଲେ ଆଉ ହେଇପାରିବ ନାହିଁ। ସୋ that ତ ଆଜି ଫାଇନାଲ ଡେଟ୍ ତୁମର ରହୁଛି। ଆଜି ହିଁ ସେମାନେ ମାର୍କ ଅପଡେଟ୍ କରନ୍ତୁ, ଯାହାଦ୍ୱାରା କି ତାଙ୍କ ସିଲେକ୍ସନ୍ ପ୍ରୋସିଡ଼ିଓର ଆସିଯିବ। ବୁଝିଲା? ଆଉ ତାହେଲେ ଆମର ଏଥିରେ ଆଉ ଏଣ୍ଟ୍ରାନ୍ସ ହେବାର ନାହିଁ, ଏଣ୍ଟ୍ରାନ୍ସ କ୍ୟାନସେଲ୍ ହେଇଗଲା। ତାହେଲେ ନେକ୍ସଟ ଆମର ସେ ମେରିଟ୍ ଲିଷ୍ଟ କେମିତି ବାହାର କରିବେ ନା ମାର୍କ ଅନୁସାରେ ବାହାର କରିବେ। ଏଇଟା ଗୋଟେ ବହୁତ ବଡ଼ ସ୍ୟାଡ୍ ଇନଫର୍ମେସନ୍ ହେଲା। କ'ଣ ପାଇଁ ନା ଯେଉଁମାନେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥିଲେ ତାଙ୍କ ପାଇଁ ଏଇଟା ବହୁତ ବଡ଼ ଗୋଟେ ସ୍ୟାଡ୍ ନ୍ୟୁଜ୍। ତ ଦେଖ, ୟାକୁ ସମସ୍ତେ ଜାଣ କି ଗୋଟେ ବ୍ୟାଡ୍ ନ୍ୟୁଜ୍ ଆସିଛି, ସମସ୍ତଙ୍କ ସହିତ ସେୟାର କର, ସମସ୍ତଙ୍କୁ କୁହ। ହଉ, ଠିକ୍ ଅଛି, ବାସ୍ ଆଉ ତ ବେଶୀ କିଛି ଜିନିଷ କହିବାର ନାହିଁ। ଆମର ବହୁତ ବଡ଼ ଜିନିଷ ଗୋଟେ ହେଇଗଲା, କ'ଣ ନା ଏଣ୍ଟ୍ରାନ୍ସ ଗୋଟେ ତୁମର ଇଏ ହେଇଗଲା। ତାପରେ ନେକ୍ସଟ ଦେଖ, notification, candidates can login update their qualification mark. ତ କ୍ୱାଲିଫିକେସନ୍ ମାର୍କଟା ଯେଉଁ ପ୍ଲସ୍ ଟୁ ମାର୍କଟା ତୁମେ ଅପଡେଟ୍ କର ବୋଲି କୁହାହେଉଛି। ତ ଏଇ ଚାରିଟା ଥିଲା ତୁମର ନ୍ୟୁଜ୍, ଲାଟେଷ୍ଟ ନ୍ୟୁଜ୍ କି ତୁମର ଏକ୍ଜାମ୍ କ୍ୟାନସେଲ୍ ହେଲା, ମେରିଟ୍ ଲିଷ୍ଟ ଆସିବ ମାର୍କ ଅନୁସାରେ। ସେକେଣ୍ଡ BSc BEd, MSc ED ଇଏ ସମସ୍ତେ ଏବେ ହିଁ ଆଜି ହିଁ 31 ଅଗଷ୍ଟ ରହିଛି, ଆଜି ହିଁ ତୁମେ ଅପଡେଟ୍ କର, ମାର୍କ ଅପଡେଟ୍ କର, ଆଉ ସେଇ ମାର୍କ ଅନୁସାରେ ତୁମର ଇଏ ଆସିବ। ଠିକ୍ ଅଛି, ଆଉ କିଛି କହିବାର ନାହିଁ। ଆଉ ଗୋଟେ ଜିନିଷ କହିଦେଉଛି, କ୍ୟାଣ୍ଡିଡେଟ୍ ଲଗ୍ଇନ୍କୁ ଯାଇକି କେମିତି କରିବ। ଯଦି ଯେଉଁମାନେ କରିପାରୁଛ ଠିକ୍ ଅଛି, ଯଦି ନ କରିପାରୁଛ ମୋତେ ସାଙ୍ଗେ ସାଙ୍ଗେ ଇନଫର୍ମ କର, ମୁଁ ତୁମର ଅପଡେଟ୍ କରିଦେବି। Registered candidate login page, login କେମିତି କରାହେବ ନା ଲଗ୍ଇନ୍ ତ ଆଗରୁ ତୁମେ ID password ରହିଛି। ତାପରେ ଏଇସବୁ ଯେଉଁ ଜିନିଷ ଲେଖା ହେଇଛି ୟାଙ୍କୁ ତୁମେ ଅପଡେଟ୍ କରିବାର ଅଛି। ଠିକ୍ ଅଛି, ବାସ୍ ଆଉ କିଛି ବିଶେଷ କହିବାର ନାହିଁ। ଆଜି ଏତିକି ଜିନିଷ। ଏଠି ୟୁଜର ନେମ୍ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବ, ଲଗ୍ଇନ୍ କରିକି ନିଜର ମାର୍କ ଅପଡେଟ୍ କରିବ। ଠିକ୍ ଅଛି, ବାସ୍, thank you.